ତ୍ରୟୋବିଂଶ କାହାଣୀ। ରାଜା ସିଂସୁପା ବୃକ୍ଷ ନିକଟକୁ ଯାଆନ୍ତେ ବେତାଳ ମାୟା ବଳରେ ନାନା ବିକୃତି ଦେଖାଇଲା। ମାତ୍ର ରାଜା ଭୀତ ନ ହୋଇ ତାକୁ କାନ୍ଧରେ ରଖିଯିବାକୁ ଲାଗିଲେ। ତହୁଁ ବେତାଳ କହିଲା, ଏ ଅନୁଚିତ କାର୍ଯ୍ୟରେ ତମର ଦୁରାଗ୍ରହ କାହିଁକି? ତମର ଶ୍ରମ ବିନୋଦନ ନିମନ୍ତେ ଗୋଟେ କଥା କହୁଛି, ଶୁଣ। କଳିଙ୍ଗ ଦେଶରେ ଶୋଭାବତୀ ବୋଲି ଗୋଟିଏ ନଗରୀ ଥିଲା। ସେଠାରେ ପ୍ରଦ୍ୟୁମ୍ନ ନାମରେ ଜଣେ ବିଖ୍ୟାତ ରାଜା ରହି ରାଜ୍ୟ ଶାସନ କରୁଥିଲେ। ସେହି ନଗରୀର ଏକ ପ୍ରାନ୍ତରେ ରାଜା ଯଜ୍ଞସ୍ଥଳ ନାମକ ଏକ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ସେହି ଗ୍ରାମରେ ଯଜ୍ଞସୋମ ନାମକ ଏକ ଜଣେ ମହା ଧନୀ ବ୍ରାହ୍ମଣ ବାସ କରୁଥିଲେ। ସେ ବେଦରେ ପାରଙ୍ଗମ ଥିଲେ ଓ ଦେବତା ଅତିଥି ପ୍ରଭୃତିଙ୍କୁ ଭକ୍ତି କରୁଥିଲେ ଏବଂ ବହୁ ଯଜ୍ଞ କରିଥିଲେ। ବୃଦ୍ଧ ଅବସ୍ଥାରେ ତାଙ୍କର ଏକ ପୁତ୍ର ଜାତ ହେଲା। ଶିଶୁଟି ପିତାଙ୍କର ଯତ୍ନରେ କ୍ରମେ ବଢ଼ିବାକୁ ଲାଗିଲା। ଏହି ପୁତ୍ରର ନାମ ହେଲା ଦେବସୋମ। ପୁତ୍ରଟି 16 ବର୍ଷରେ ଉପନୀତ ହେଲା। ତାହାର ବିଦ୍ୟା ବିନୟ ପ୍ରଭୃତି ସଦ୍ଗୁଣରେ ସମସ୍ତେ ତାହା ପ୍ରତି ଆକୃଷ୍ଟ ହେଲେ। କିନ୍ତୁ ହଠାତ୍ ସେ ଜ୍ୱର ରୋଗରେ ଆକ୍ରାନ୍ତ ହୋଇ ପଞ୍ଚତ୍ୱ ପ୍ରାପ୍ତ କଲା। କିନ୍ତୁ ଯଜ୍ଞସୋମ ଓ ତାଙ୍କର ପତ୍ନୀ ପୁତ୍ରକୁ ଏତେ ସ୍ନେହ କରୁଥିଲେ ଯେ ସେମାନେ ଦାହ କରିବା ନିମନ୍ତେ ଶବକୁ ଛାଡ଼ିଲେ ନାହିଁ। ବ୍ରାହ୍ମଣଙ୍କର ବନ୍ଧୁବାନ୍ଧବମାନେ ଆସି ତାଙ୍କୁ ବୁଝାଇଲେ, ତୁମେ ଜ୍ଞାନୀ, ଏ ସଂସାର ଅସ୍ଥିର, ଏକଥା ତୁମେ ଜାଣ। ଯେଉଁ ରାଜାମାନେ ନିଜକୁ ଅମର ମନେକରି ପୃଥିବୀରେ ଆମୋଦ ପ୍ରମୋଦ କରୁଥିଲେ, ସେମାନେ ମଧ୍ୟ ଦିନେ ମରିଛନ୍ତି। ସେମାନଙ୍କର ଆତ୍ମୀୟ ସ୍ୱଜନ କାନ୍ଦି କାନ୍ଦି ତାଙ୍କର ଶବକୁ ଚିତାଗ୍ନିରେ ଦାହ କରିଅଛନ୍ତି। ସେମାନଙ୍କୁ ଏଥିରୁ କେହି ବାରଣ କରିପାରିନାହାନ୍ତି। ରାଜା ମହାରାଜାଙ୍କର ପରିଣାମ ତ ଏପରି, ସାଧାରଣ ଲୋକଙ୍କର କଥା କ'ଣ କହିବା? ହେ ବିଦ୍ୱାନ ବ୍ରାହ୍ମଣ, ଶବକୁ ଆଲିଙ୍ଗନ କରି ବସିଲେ କି ଫଳ? ବନ୍ଧୁବାନ୍ଧବମାନେ ଏହିପରି ବ୍ରାହ୍ମଣଙ୍କୁ ବୁଝାଇ ଶବଟିକୁ ଶିବିକାରେ ରଖି ଶ୍ମଶାନକୁ ନେଇଗଲେ। ଶ୍ମଶାନରେ ଜଣେ ଶିବଭକ୍ତ ତପସ୍ୱୀ ଆଶ୍ରମ କରି ରହୁଥିଲେ। ସେ ବୃଦ୍ଧ ଓ ତପସ୍ୟା ହେତୁ ନିତାନ୍ତ ଦୁର୍ବଳ ଶରୀର ଥିଲେ। ତାଙ୍କ ମସ୍ତକରେ ପିଙ୍ଗଳ ଜଟାଭାର ଶୋଭା ପାଉଥିଲା। ଶ୍ମଶାନରେ କୋଳାହଳ ଶୁଣାଯିବାରୁ ସେ ଶିଷ୍ୟକୁ କହିଲେ, ଶୀଘ୍ର ଯାଇ ବୁଝି ଆସ, ଏପରି ଅପୂର୍ବ କୋଳାହଳର କାରଣ କ'ଣ? ଶିଷ୍ୟଟି କୁବାକ୍ୟ ପ୍ରୟୋଗରେ ନିପୁଣ। ସେ ଭିକ୍ଷାପାତ୍ରର ରକ୍ଷକ ଥିଲା। ଗୁରୁଙ୍କର ଆଦେଶ ଶୁଣି ଉତ୍ତର ଦେଲା, ମୁଁ ଯାଇପାରିବିନି, ମୋର ଭୋଜନ ବେଳା ଗଡ଼ି ଯାଉଛି, ତମେ ନିଜେ ଯାଇ ବୁଝ। ଏଥିରେ ଗୁରୁ କ୍ରୁଦ୍ଧ ହୋଇ କହିଲେ, ଆରେ ମୂର୍ଖ, ତୋତେ ଧିକ୍, ତୁ ଉଦରମ୍ଭରି ମାନେ ପେଟୁ, ଆରେ ଦିନ ଅଧ ପହର ହୋଇନାହିଁ, ତୋର ଭିକ୍ଷା ବେଳ ହୋଇଗଲା। ଶିଷ୍ୟ ସେହିପରି କ୍ରୋଧରେ କହିଲା, ଆରେ ଜରାଜୀର୍ଣ୍ଣ ବୃଦ୍ଧ, ତୁମକୁ ଧିକ୍, ମୁଁ ଏଣିକି ତୁମର ଶିଷ୍ୟ ନୁହେଁ କି ତମେ ମୋର ଗୁରୁ ନୁହଁ। ମୁଁ ଗଲି, ତମେ ନିଜେ ଭିକ୍ଷାପାତ୍ର ନେଇ ବୁଲ। ଏହା କହି ଦଣ୍ଡ ଓ ଭିକ୍ଷାପାତ୍ର ଫିଙ୍ଗି ଦେଇ ସେ ଚାଲିଗଲା। ତତ୍ପରେ ତପସ୍ୱୀ ହସି ହସି ଆଶ୍ରମରୁ ବାହାରି ଯେଉଁଠାରେ ବ୍ରାହ୍ମଣ ବାଳକର ଶବଦାହ ନିମିତ୍ତ ରଖାଯାଇଥିଲା ସେଇଠାକୁ ଆସିଲେ। ଲୋକମାନେ ସେହି ଯୁବକ ନିମନ୍ତେ ଶୋକ କରୁଥିଲେ। ସେହି ଯୁବକ ବ୍ରାହ୍ମଣର ଶବକୁ ଦେଖି ଜରାଗ୍ରସ୍ତ ତପସ୍ୱୀ ତାହାର ଶରୀରରେ ପ୍ରବେଶ କରିବାକୁ ଇଚ୍ଛା କଲେ। ସେ ଏକ ନିର୍ଜନ ସ୍ଥାନକୁ ଯାଇ ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ତତ୍ପରେ ଯଥୋଚିତ ଅଙ୍ଗବିକ୍ଷେପ ପୂର୍ବକ ନାଚିବାକୁ ଲାଗିଲେ। ଏହାପରେ ସେହି ବୃଦ୍ଧ ତପସ୍ୱୀ ନବଯୌବନ ସୁଖଭୋଗ କରିବା ଇଚ୍ଛାରେ ଯୋଗ ବଳରେ ଜରାଜୀର୍ଣ୍ଣ ଶରୀର ତ୍ୟାଗ କରି ବ୍ରାହ୍ମଣ ଯୁବକର ଶରୀରରେ ପ୍ରବେଶ କଲେ। ଚିତାରେ ଯୁବକର ଶବ ରହିଥିଲା। ହଠାତ୍ ସେ ଜୀବନ ଲାଭ କରି ଉଠି ପଡ଼ିଲା। ବନ୍ଧୁବାନ୍ଧବମାନେ ଏହା ଦେଖି ଆନନ୍ଦରେ କହି ଉଠିଲେ, ଭାଗ୍ୟର କଥା, ବାଳକଟି ଜୀବିତ, ମରିନାହିଁ। ବ୍ରାହ୍ମଣ ବାଳକର ଶରୀରରେ ଥିବା ଯୋଗେଶ୍ୱର ତପସ୍ୱୀ ସେମାନଙ୍କୁ କହିଲେ, ମୋର ମୃତ୍ୟୁ ହୋଇଥିଲା, କିନ୍ତୁ ଶିବ ମୋତେ ଜୀବନ ଦେଇ କହିଛନ୍ତି ତୁ ମହାପାଶୁପତ ବ୍ରତ ଧାରଣ କରିବୁ। ତେଣୁ ମୁଁ ନିର୍ଜନ ସ୍ଥାନକୁ ଯାଇ ସେହି ବ୍ରତ ଗ୍ରହଣ କରିବି, ନହେଲେ ମୋର ପ୍ରାଣ ରହିବ ନାହିଁ। ତେଣୁ ତୁମେମାନେ ଘରକୁ ଯାଅ, ମୁଁ ଯାଉଛି। ବନ୍ଧୁବାନ୍ଧବମାନେ ହର୍ଷ ଓ ବିଷାଦରେ ଅଭିଭୂତ ହୋଇ ଘରକୁ ଫେରିଲେ। ସେ ନିଜେ ଯାଇ ପୂର୍ବର ବୃଦ୍ଧ ଶରୀରଟିକୁ ଗୋଟେ ଗର୍ତ୍ତରେ ଫିଙ୍ଗି ଦେଇ ଯୁବକ ହୋଇ ଅନ୍ୟତ୍ର ଚାଲିଗଲେ। ଏହି କଥାଟି କହି ବେତାଳ ରାଜା ବିକ୍ରମାର୍କଙ୍କୁ ପଚାରିଲା, ରାଜନ, ସେ ଯୋଗୀନ୍ଦ୍ର ତପସ୍ୱୀ ପରଦେହରେ ପ୍ରବେଶ କରିବା ପୂର୍ବରୁ କାହିଁକି ପ୍ରଥମେ କାନ୍ଦିଲେ ଓ ତତ୍ପରେ କାହିଁକି ନୃତ୍ୟ କଲେ? ଏହାର କାରଣ କୁହ। ରାଜା ମୌନ ଭାବ ତ୍ୟାଗ କରି କହିଲେ, ହେ ବେତାଳ, ତପସ୍ୱୀ ପ୍ରଥମେ ଭାବିଲେ ମୋର ଏହି ଶରୀର ମୋତେ ସିଦ୍ଧି ଦେଇଛି। ମୋର ପିତାମାତା ବାଲ୍ୟକାଳରେ ଏହି ଶରୀରକୁ ଲାଳନ ପାଳନ କରିଥିଲେ। ଆଜି ସେହି ଶରୀରକୁ ତ୍ୟାଗ କରିବାକୁ ଯାଉଛି। ଏହିପରି ଚିନ୍ତା କରି ଦେହ ପ୍ରତି ଶ୍ରଦ୍ଧା ହେତୁ ସେ ପ୍ରଥମେ ରୋଦନ କରିଥିଲେ। ନବୀନ ଶରୀରରେ ପ୍ରବେଶ କଲେ ମୁଁ ଅଧିକ ବ୍ରତ ସାଧନ କରିପାରିବି, ଏହା ବିଚାରି ଯୌବନ ଲାଭର ଆନନ୍ଦରେ ପରେ ନୃତ୍ୟ କରୁଥିଲେ। ରାଜାଙ୍କଠାରୁ ଏହି ଉତ୍ତର ପାଇ ବେତାଳ ହଠାତ୍ ସେହି ଶିଂଶପା ବୃକ୍ଷକୁ ପୁଣି ଥରେ ଚାଲିଗଲା। ରାଜା ମଧ୍ୟ ହତୋତ୍ସାହ ନ ହୋଇ ତାର ପଛେ ପଛେ ସେହି ବୃକ୍ଷ ମୂଳକୁ ଚାଲିଲେ। ସମାପ୍ତ।